ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆଲୋଚନା କରିବା ଆଉ ଗୋଟେ ଏଜ୍ ବିଷୟରେ। ବିଷୟର ନାଁ ହେଉଛି କ'ଣ? Age of Johnson. Age of Johnson. Augustan age ପରେ ଯେଉଁ ଏଜ୍ ଆସିଲା ତାକୁ ଏଜ୍ ଅଫ୍ ଜନସନ୍, କେହି କେହି ତାକୁ ଏଜ୍ ଅଫ୍ ସେନ୍ସିବିଲିଟି ବୋଲି ମଧ୍ୟ କହନ୍ତି, ଆଉ କେହି କେହି ଏଜ୍ ଅଫ୍ ଟ୍ରାଞ୍ଜିସନ୍ ବୋଲି ମଧ୍ୟ କହନ୍ତି। ଛୋଟ ଏଜ୍ଟେ, 1745 ମସିହାରୁ ଆରମ୍ଭ ହେଇକି 1798 ପର୍ଯ୍ୟନ୍ତ ଏଟା ଚାଲିଛି। 1745ରୁ ଆରମ୍ଭ ହେଇଛି, କେହି କେହି 1750 ବୋଲି ବି ଆରମ୍ଭ କରିଥାନ୍ତି କିଛି ହିଷ୍ଟୋରିଆନ୍ସ, ଆଉ କେହି କେହି 1790 ପର୍ଯ୍ୟନ୍ତ ବି ନେଇଥାନ୍ତି, କିନ୍ତୁ 98 ପର୍ଯ୍ୟନ୍ତ ତାର ଶେଷ ଭାଗଟା ଥିଲା। କାହିଁକି ତା ପୂର୍ବରୁ ରୋମାଣ୍ଟିକ୍ ପିରିୟଡ଼ ଆରମ୍ଭ ହେଇଗଲାଣି, ପ୍ରି ରୋମାଣ୍ଟିକ୍ ମାନେ ବାହାରିଲେଣି। 1798 ତାର ଶେଷ ଲାଷ୍ଟ ପର୍ଯ୍ୟାୟ ଆଉ କ'ଣ। ତାହେଲେ ଏଇ ସମୟରେ ଇଂଲଣ୍ଡରେ କିଏ ଶାସନ କରୁଥିଲେ ନା ଜର୍ଜ ଥାର୍ଡ। ଜର୍ଜ ଥାର୍ଡ କିଏ ନା ଜର୍ଜ ସେକେଣ୍ଡଙ୍କର ନାତି, ଗ୍ରାଣ୍ଡ ସନ୍ ହେଉଛନ୍ତି ଜର୍ଜ ଥାର୍ଡ। ଏବଂ ଇଂଲଣ୍ଡରେ ଏହି ସମୟରେ ଲୋକମାନେ ରାଜାଙ୍କ ଉପରୁ ଆସ୍ଥା ହରେଇକି ପ୍ରାଇମ୍ ମିନିଷ୍ଟରଙ୍କ ପାଖକୁ ଗଲେଣି, ଆଉ ରାଜାଙ୍କ ପ୍ରତି ସେତେଟା ତାଙ୍କର ଭଲ ପାଇବା ନଥିଲା। ରାଜ ଶାସନକୁ ସେମାନେ ବିରୋଧ କଲେଣି, ଲୋକତନ୍ତ୍ର ଆଡ଼ୁ ଗଣତନ୍ତ୍ର ଆଡ଼କୁ ଗଲେଣି, ପ୍ରାଇମ୍ ମିନିଷ୍ଟରକୁ ଅଧିକା ଗୁରୁତ୍ୱ ଦିଆହେଲାଣି, ଆଉ ରାଜାଙ୍କୁ ଏତେଟା ଗୁରୁତ୍ୱ ଦିଆହେଉନଥିଲା। ଏବଂ ଏହି ସମୟରେ ଡୋମିନାଣ୍ଟ ରାଇଟର କିଏ ଥିଲେ? Samuel Johnson. Samuel Johnson ପିଲାମାନେ ମନେ ରଖ, ଏକାଧାରରେ ଜଣେ ପୋଏଟ୍, ପ୍ରୋଜ୍ ରାଇଟର, କ୍ରିଟିକ୍, ସବୁକିଛି ଏକାଧାରରେ। ସାମୁଏଲ ଜନସନ୍ ବହୁତ ବଡ଼ ରାଇଟର, ବୁଝିପାରିଲ? କବି, ପ୍ରୋଜ୍ ରାଇଟର, ତୁମର କ୍ରିଟିକ୍, ସବୁ କିଛି ସାମୁଏଲ ଜନସନ୍ ହେଲା। ଏମିତି କୌଣସି ଲେଖା ନାହିଁ ସେ ଲେଖିନାହାନ୍ତି, ହେଲା, ଅଲରାଉଣ୍ଡର ସିଏ। ଆଚ୍ଛା, ତାହେଲେ ଡୋମିନାଣ୍ଟ ରାଇଟର ଥିଲେ ସାମୁଏଲ ଜନସନ୍। ତାହେଲେ ଆଉ କେଉଁ ରାଇଟର ମାନେ ଥିଲେ ବା ଏ ଏଜ୍କୁ ଆଉ କ'ଣ କୁହାଯାଏ ଦେଖିବା ଟିକେ। ଏଇ ଏଜ୍କୁ କ'ଣ କୁହାଯାଏ ନା ମନେ ରଖ, important, this age is the bridge between neoclassical and romantics. Neoclassical period ଚାଲିଛି, ନିଓକ୍ଲାସିକାଲ ପିରିୟଡ଼ ଏଇଠି ଶେଷ ହେଇଯାଇଛି ଏବଂ ଏଇ ଏଜ୍ ଅଫ୍ ଜନସନ୍ ବା ସେନ୍ସିବିଲିଟି ବା ଏଜ୍ ଅଫ୍ ଟ୍ରାଞ୍ଜିସନ୍କୁ the bridge between neoclassical and ତାପରେ ଯେଉଁ ଯୁଗଟା ଆସିବ ରୋମାଣ୍ଟିସିଜମ୍, ତାର କୁହନ୍ତି this age is the bridge between neoclassical and romantics. ଯେଉଁ ସେ ସମୟ ଯେଉଁ ରାଇଟର ମାନେ ଥିଲେ William Blake, Robert Burns, Walter Scott, ଏମାନେ ଏଜ୍ ଅଫ୍ ଟ୍ରାଞ୍ଜିସନ୍ ବା ଜନସନ୍ର ରାଇଟର, କିନ୍ତୁ ଏମାନଙ୍କୁ ମନେ ରଖ କୁହାଯାଏ the pre romantics. Who are the pre romantics ପରୀକ୍ଷାରେ ପଡ଼େ। ୱିଲିୟମ ବ୍ଲେକ୍, ରବର୍ଟ ବର୍ନସ୍ ଆଉ ୱାଲ୍ଟର ସ୍କଟ୍। ସେତେବେଳକୁ ଏମାନେ ଲେଖା ଆରମ୍ଭ କଲେ, ରୋମାଣ୍ଟିକ୍ ଉପରେ ଲେଖା ଆରମ୍ଭ କଲେଣି। ତ ପିଲାମାନେ, ଏଇଟା ଛୋଟିଆ ଏଜ୍ଟେ ଆମେ ଆଲୋଚନା କଲେ ଏବଂ ଆ ପରେ ଆଉ ଗୋଟେ ଏଜ୍ ବିଷୟରେ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି ରହୁଛି। Have a good day.